ପରିବା ଦର ଆକାଶ ଛୁଆଁ। ଆଉ ଏ ପରିବା ଦରକୁ ନିଆରା ଢଙ୍ଗରେ ନୟାଗଡ଼ ଜଣେ ବ୍ୟବସାୟୀ ପ୍ରତିବାଦ କରିଛନ୍ତି। ଯେଭଳି ଗ୍ରୀନ୍ ପରିବା ବା ସବୁଜ ପରିବା ଦର ଯେଉଁ ଆକାଶ ଛୁଆଁ ରହିଛି, ସବୁ ପରିବା ଦର ଯେହେତୁ ଲୋକଙ୍କୁ ଛାନିଆ କରୁଛି, ଅର୍ଥାତ୍ ଖାଉଟିଙ୍କୁ ଛାନିଆ କରୁଛି, ଏହାକୁ ସେ ନିଆରା ଢଙ୍ଗରେ ନୟାଗଡ଼ର ଯେଉଁ ବ୍ୟବସାୟୀ ରହିଛନ୍ତି ସେହାକୁ ପ୍ରତିବାଦ କରିଛନ୍ତି। ସିଧାସଳଖ ଏ ଯେଉଁ ପରିବା ଦରର ବୃଦ୍ଧିକୁ ନେଇ ସେ କିଭଳି ଭାବରେ ପ୍ରତିବାଦ କରୁଛନ୍ତି ତାଙ୍କ ମୁହଁରୁ ଶୁଣିବା। କ'ଣ କହିବେ, ପରିବା ଦର କେମିତି ରହିଛି, ଆପଣ କେମିତି ବ୍ୟବସାୟ କରୁଛନ୍ତି?
ଆଜ୍ଞା, ସବୁ ଦରଦାମ ଉଚ୍ଚା ରହିଛି ବର୍ତ୍ତମାନ।
କେମିତି ବ୍ୟବସାୟ କରୁଛନ୍ତି?
ବ୍ୟବସାୟ ସବୁ ଦରଦାମ ତ ଉଚ୍ଚା ଅଛି, ବାଧ୍ୟରେ ଲୋକ ଅଳ୍ପ ବହୁତ ନେଇକି ଯାଉଛନ୍ତି। ଆଉ ଟମାଟୋ କିଲୋ ଦର ବହୁତ ଦାମ ଅଛି। ନିଅ ନିଅ ଟମାଟୋ ଦର ଶୁଣି ଛଟ ପଟ, ନିଅ ନିଅ ଟମାଟୋ ଦର ଶୁଣ ଛଟ ପଟ, ନିଅ ନିଅ ଅଦା ଦର ଶୁଣି ମୁଣ୍ଡ ବ୍ୟଥା, ନିଅ ନିଅ ଅଦା ଦର ଶୁଣି ମୁଣ୍ଡ ବ୍ୟଥା। ହଁ, କଣ କରିବ କର, ଆକାଶ ଛୁଇଁଲା ଦର। ନିଅ ନିଅ ଲଙ୍କା 120 ଟଙ୍କା, ରାଗ ଯଦି ନାହିଁ ଲଙ୍କା ଫେରି ପାଇବ ଟଙ୍କା, କର ନାହିଁ ମନ ଦୁଃଖ, ଆସ ଟିକେ ଲଙ୍କା ଚାଖ। ସବୁ ତ ଦରଦାମ ବଢିଛି। ଆଉ ଦର ତ ବଢିଲା କିଆ, ପରିବାର ଲାଗିଲା ନିଆଁ।
ଆପଣ ତ ଶୁଣୁଥିଲେ ଯେଉଁ ନିଆରା ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି, ଯେହେତୁ ଦରଦାମ ବୃଦ୍ଧି ହୋଇଛି। କାରଣ ଆପଣ ଦେଖିପାରୁଥିବେ ଯେଉଁ ଖାଉଟିମାନେ ଆସୁଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। 1000 ଟଙ୍କା ନେଇକି ଆସିଲେ ମଧ୍ୟ ବେକ ପୁରୁନି, କାରଣ ପରିବା ଦର ଆକାଶ ଛୁଆଁ ରହୁଛି।
ବହୁତ ରେଟ୍ ଅଛି, 120 ଟଙ୍କା ଅଛି ଟମାଟୋ ଦର, ଆଉ ଏତିକିରେ କ'ଣ ଖାଇହେବ?
500 ଟଙ୍କା ଆଣିଲେ ବ୍ୟାଗ୍ ଫୁଲ୍ ରହୁଛି?
500 ଟଙ୍କା 1000 ଟଙ୍କା ତାହେଲେ ବେଗ ଫୁଲ୍ ହେଉନି, ଆଉ 500 ଟଙ୍କା ଫୁଲ୍ ହେବ କ'ଣ?
ଆପଣ କ'ଣ କହିବେ, ଦରଦାମ ବୃଦ୍ଧି କେତେ ପ୍ରଭାବିତ କରୁଛି ଆପଣଙ୍କୁ?
ବହୁତ ବୃଦ୍ଧି, ବହୁତ ଇଫେକ୍ଟ କରିଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ଯେ ଗରିବ ଲୋକ ଗୋଟେ ପରିବା ଖାଇ ବହୁତ ମୁସ୍କିଲ ବର୍ତ୍ତମାନ ଯେଉଁ ପରିସ୍ଥିତି।
କେତେ ଟଙ୍କା ଆଣିକି ଆସିଥିଲେ, କ'ଣ କହିବେ?
ବର୍ତ୍ତମାନ ସେ 1000 ଟଙ୍କା ପାର କଲାଣି, ତଥାପି ଗୋଟେ ବ୍ୟାଗ୍ ଫୁଲ୍ ହେଇନି ଏପର୍ଯ୍ୟନ୍ତ।
ନା, କ'ଣ କ'ଣ ସବୁ ନେଇଥିଲେ କିଣିଲେ?
ପରିବା ବାଇଗଣ, ଟମାଟୋ, ଆଳୁ, ଗାଜର, ବିଟ୍ ସବୁ ଜିନିଷ ଦେଖିଲା ବେଳକୁ କୌଣସି ଜିନିଷ 100 ଟଙ୍କାରୁ ତଳକୁ ନାହିଁ। କୋବି 100 ଟଙ୍କା, ଟମାଟୋ 120, ସବୁ ଜିନିଷ ତ ବଢ଼ି ଚାଲିଛି। ଦେଖୁଛନ୍ତି କୋଉ ତଥାପି ବ୍ୟାଗ୍ ଫୁଲ୍ ହେଇନି।
1000 ଟଙ୍କା ହେଲାଣି, ହଉ, ଠିକ୍ ଅଛି। ଆପଣ କ'ଣ କହିବେ, ଦରକୁ ନେଇକି କେମିତି କ'ଣ କହିବେ ବର୍ତ୍ତମାନ?
ପରିବା ମାଡ଼ ତ ବହୁତ ହେଉଛି ଦର। ଏଇ ଯେଉଁ ଆମର 1000 ଟଙ୍କା ନେଇ କଲେ ମୋତେ ପରିବା ବ୍ୟାଗ୍ ଫୁଲ୍ ହେଉନି।
ହଁ, କ'ଣ କ'ଣ ନେଇଛନ୍ତି କହିଲେ ଦେଖିଲେ?
ବାଇଗଣ ନେଇଛି, କଖାରୁ ନେଇଛି, ବର୍ତ୍ତମାନ କୋବି ନେଉଛି, ପ୍ରବଳ ରେଟ୍।
କୋବି ଯୋଉ ଇଏ ରହିଛି, କଖାରୁ ରେଟ୍ କେତେ ରହିଛି?
25 ଟଙ୍କା ରହିଛି।
ଆଉ କୋବି?
କୋବି 80 ଟଙ୍କା ରହିଛି।
ଆପଣ ସିଧାସଳଖ ଦେଖିପାରୁଥିବେ ପରିବା ମାର୍କେଟର ମୁଁ ଦୃଶ୍ୟ ଦେଖାଉଛି। କାରଣ ଗ୍ରୀନ୍ ପରିବା, ଯେଉଁ ସବୁଜ ପରିବା କଥା କହିବା, କୌଣସି ପରିବା ନାହିଁ। ଯଦି କହିବା ଗାଜର ହଉ ବା ରହିବା ଯେଉଁ କୋବି ରହିଛି, କଖାରୁ ରହିଛି, ଅନ୍ୟାନ୍ୟ କିଛି ପରିବା ରହିଛି, କିନ୍ତୁ ପରିବା ଆଳୁ ରହିଛି, ପିଆଜ ରହିଛି। କିନ୍ତୁ ଯଦି କହିବା ଯେଉଁ ରହିଛି ଟମାଟୋ ଦର ଦେଖିପାରୁଥିବେ, ଟମାଟୋ ଦର ଯୋଗୁଁ ବର୍ତ୍ତମାନ କହିବା ବ୍ୟବସାୟୀମାନେ ମଧ୍ୟ ପୋଟଳ କଥା କହିବା, ପୋଟଳ ରେଟ୍ ବି ଉଚ୍ଚା ରହିଛି, ପାଖାପାଖି 50 ଟଙ୍କା। ଯେଉଁଟା କହୁଛି ବଡ଼ ପୋଟଳ, ତାର ଦାମ ରହିଛି 50 ଟଙ୍କା ରହିଛି। ଏବଂ ଆପଣ ଦେଖିପାରୁଥିବେ କୋବି ରେଟ୍ ବି ଅଧିକ ରହିଛି। ତେଣୁ ଦରଦାମ ହଠାତ୍ ବୃଦ୍ଧି ପାଇଛି। ଆପଣ ଦେଖିପାରୁଥିବେ ସେପଟେ ଆମେ ଦେଖିବା କିଛି ଯେଉଁମାନେ କିଣୁଛନ୍ତି ସେମାନଙ୍କର ବି ପ୍ରତିକ୍ରିୟା ଟିକେ ନେଇଯିବା। କ'ଣ କହିବା ଆଜ୍ଞା, ଟିକେ ଶୁଣିବା। ଦରଦାମ ବୃଦ୍ଧି ହେଇଛି ନା କ'ଣ କହିବେ?
ହଁ, ବୃଦ୍ଧି ହେଇଛି, ହାତ ମାରି ହେଉନି।
କାହିଁକି?
ରେଟ୍ ତ ଅଧିକା କରୁଛନ୍ତି, ଆଉ କ'ଣ କରିବା?
ଆମର ନୟାଗଡ଼ ଏଇଟା ବାହାର ଉତ୍ପାଦନ ହଉନି ନା ବାହାରୁ ଆସୁଛି? କ'ଣ କାହିଁକି ରେଟ୍ଟା ବୃଦ୍ଧି ହେଲା ଆପଣ ଭାବୁଛନ୍ତି?
ମୁଁ ଜାଣି ବାହାରୁ ଆସିଛି କ'ଣ ମୁଁ କହିପାରିବି ନା।
ନାଇଁ, ଏମାନେ ବୃଦ୍ଧି କରିଦେଉଛନ୍ତି।
ଏମାନେ ବୃଦ୍ଧି କରୁଥିବେ, କିଏ କହିପାରିବ ରେଟ୍ କଥା?
ନା, ଆଗରୁ ଆପଣ କିଣୁଥିଲେ କେତେ ଟଙ୍କାରେ, ବର୍ତ୍ତମାନ?
ଆଗରୁ ଶସ୍ତା ଥିଲା, ଟମାଟୋ 25 30, ପୋଟଳ 20 30, ବର୍ତ୍ତମାନ 50 ଟଙ୍କା ଏଇ ବଡ଼ ପୋଟଳ।
ରୋଜଗାର ଅନୁଯାୟୀ ହିସାବ କଲେ ମାସକୁ ପରିବା ରେଟ୍ ରୋଷେଇ ଘରେ ଏହାର ପ୍ରଭାବ ପଡ଼ୁଛି?
ଖାଇବାକୁ ମିଳିବନି ତ ଆଉ କିଲୋ କ'ଣ ଏଇ ଯେଉଁ ରେଟ୍ ବର୍ତ୍ତମାନ ଲୋକ ଖାଇପାରିବେନି।
ରେଟ୍ ଗୋଦାମ ରେଟ୍ ଅଧିକା ରହୁଛି, ଚାଷ ତ ଲୋକ କରୁନାହାନ୍ତି, ଆଉ କ'ଣ ଆସିବ? ଆଉ ଆମ ବାହାରେ ସବୁ ଜିନିଷ ଆସୁଛି, ଓଡ଼ିଶା ଜିନିଷ କିଛି ନାହିଁ। ଆମେ ଏତେ ଜିନିଷ ବିକୁଛୁ, ଖାଲି କାକୁଡ଼ି ଛାଡ଼ିଦେଲେ ବାକି ସବୁ ଜିନିଷ ବାହାରେ ଆସୁଛି, ଆଉ ରେଟ୍ ଅଟୋମେଟିକ୍ ବଢ଼ିକି ଆସୁଛି। ଆଉ ସେଇ
କେତେ ଦିନ ଏମିତି ରହିବ ଭାବୁଛନ୍ତି?
ରେଟ୍ ଆଉ ଏଇ ଖରା ବର୍ଷା ଅଧିକା ଆସିଲା ପରେ ତାପରେ ଶ୍ରାବଣ ମାସ ଅଧା ହେଲା ପରେ ଯାଇକି ରେଟ୍ କମିବ।
କାହିଁକି ଆମର ତ ଏଠି ଉତ୍ପାଦନ ହେଉଛି ବାଇଗଣ, ବାଇଗଣଟା 70 ଟଙ୍କା ବଢ଼ିଗଲା କାହିଁକି?
ବାଇଗଣ ଭୁବନେଶ୍ୱର 100 ଟଙ୍କା କିଲୋ, ସବୁ ଜାଗା ବାଇଗଣ ପଳଉଛି, ଭୁବନେଶ୍ୱର ରେଟ୍ ପଳଉଛି, ସେଥିପାଇଁ ରେଟ୍ ବଢ଼ିଯାଉଛି। ଇଆଡ଼ୁ ବେପାରୀ ଯେଉଁ ଅଛନ୍ତି, ବାହାର ବେପାରୀ ଆସିକି 100 ଟଙ୍କା ଧରି ପଳଉଛନ୍ତି ମାର୍କେଟ ନେଇକି ସବୁ।
ଆମ ଜିଲ୍ଲାରୁ ମାଲ ନେଇ ପଳଉଛନ୍ତି ମାଲ?
ହଁ, ମାର୍କେଟ ନେଇ ପଳଉଛନ୍ତି। ପୋଟଳ ବାହାର ବେପାରୀ ଆସିକି ନେଇକି ପଳଉଛନ୍ତି ପୋଟଳ 70 ଟଙ୍କା 75 ଟଙ୍କା କରୁଛନ୍ତି ଦେଶୀ ପୋଟଳ। ନହେଲେ ଏଠିକିନା ମାର୍କେଟ ଶସ୍ତା ହେଇଥାନ୍ତା ଆମର ଏଠିକିନା।
ହଁ, ଏହାର ପ୍ରଭାବ ନିଶ୍ଚିତ ଭାବରେ ଖାଉଟିମାନଙ୍କ ଉପରେ ପଡ଼ୁଛି, ଆଉ ଦରଦାମ ବଢ଼ୁଛି।
ତେଣୁ ଆମେମାନେ ବହୁତ ହଇରାଣ ହେଉଛୁ। ବର୍ତ୍ତମାନ ଚଳିବା କଷ୍ଟ, ଲୋ ଇନକମ୍ ଗ୍ରୁପ୍ର ବଡ଼ କଷ୍ଟ ନିଜକୁ ମ୍ୟାନେଜ୍ କରିବା ଆଜ୍ଞା।
କ'ଣ ନେଲେ ଆପଣ ବର୍ତ୍ତମାନ? କ'ଣ ନେଲେ?
ମୁଁ ଛୁଇଁ ନେଲି ଆଜ୍ଞା।
କେତେ ଟଙ୍କା ପଡ଼ିଲା?
70 ଟଙ୍କା, 70 ଟଙ୍କା କିଲୋ ଆଜ୍ଞା।
ନା, ପ୍ରଶାସନ କ'ଣ କରିବା କଥା? ଯୋଉ ବାହାରୁ ବ୍ୟବସାୟୀ ମାନେ ନେଇଯାଉଛନ୍ତି ନୟାଗଡ଼, ତାକୁ ରୋକ ଲଗେଇବା କଥା ନା କ'ଣ?
ଏଇଟାକୁ ରୋକ ଲଗେଇବା ଉଚିତ। ଏଠୁ ଯେଉଁ ବାହାରକୁ ଜିନିଷ ଯାଉଛି, ଲୋକାଲ ଜିନିଷଟା ବାହାରକୁ ଯାଉଛି, ତା ଉପରେ ରୋକ ଲଗେଇବା ଦରକାର।
ମାର୍କେଟ ସପ୍ଲାଏ ଉପରେ ନିର୍ଭର କରୁଛି। ଆଉ ବାହାର ଯେତେବେଳେ ନ ଆସୁଛି, ଆଉ ସେମାନେ କ'ଣ କରିବେ?
ନା, ଆମର ଯେତେବେଳେ ଉତ୍ପାଦନ ହେଉଛି, ଯେତେବେଳେ ବାଇଗଣ ହଉ, ଟମାଟୋ ହଉ, ମିଳୁଛି, ଶସ୍ତା ହେଉଛି।
ଶସ୍ତା ହେଉଛି, ଏଠି ଶସ୍ତା ବି ହେଉଛି। ଯେତେବେଳେ ଆଭେଲେବୁଲ୍ ହେଉଛି ବାହାରୁ, ସେତେବେଳେ ଏଇଠି ମାନେ ଶସ୍ତା ବି କରୁଛନ୍ତି। ଆଉ ଦାମରେ ଅଧିକ କିଣିଲେ ଅଧିକ ବି ବିକ୍ରି ହେଉଛି, ବାଧ୍ୟ ହେଇକି।
ବାଧୁଛି ମାନେ ଯୋଉଟା ଟମାଟୋ କେଜି ଟାଉନ ନେଇପାରୁନଥିଲୁ, ଟମାଟୋ କେଜି ଆସିକି 150 200 ହେଲାଣି। ଆଉ ନ ଏବେ ବନ୍ଦ କରିଦେଇଛୁ। ଆଉ ପୋଟଳ ବି ଅଧିକା ରେଟ୍ ବଜାରରେ।
ନାଇଁ, କ'ଣ କାରଣଟା କ'ଣ ଭାବୁଛନ୍ତି?
କାରଣ ଆସୁନି ସେପଟୁ ଆଉ ବର୍ଷା।
ଆମର ଯୋଉ ଉତ୍ପାଦନ ହେଉଛି, ଆମର ଏଠି ତ ବାହାରୁଛି, ବାଇଗଣ ହେଉଛି।
ବାଇଗଣ ହେଲେ ସେଟା ଏଠି ପଳଉଥିବ କୁଆଡ଼େ, ସେଟା ବାହାରକୁ ଯାଉଛି ହେରି କ'ଣ, ଏଠି ଅଧିକା ଏଠି ରହୁଛି ରେଟ୍।
ଆଉ ଗୋଟେ କଥା ହେଉଛି, ଜଳ ଯୋଉ ଶୀତଳ ଭଣ୍ଡାର, ବିଭିନ୍ନ ସମୟରେ ଆପଣ ଦେଖିଥିବେ କୋବି ମିଳୁଥିଲା, ଅଳ୍ପ ପଇସାରେ ମିଳୁଥିଲା। ଶୀତଳ ଭଣ୍ଡାର ଆବଶ୍ୟକତା ନା କ'ଣ?
ଶୀତଳ ଭଣ୍ଡାର ନିହାତି ଦରକାର। ଏଠି ତ କହୁଥିଲେ ଶୀତଳ ଭଣ୍ଡାର କରିବେ ବୋଲେ, କାହିଁକି ମୁଖ୍ୟମନ୍ତ୍ରୀ କହିଲେ କହି କିଛି କଲେ।
ନା, ଆମ ବିଧାୟକ ବି କହିଥିବେ।
ବିଧାୟକ କହିଛନ୍ତି।
କ'ଣ କହିଥିଲେ?
କହିଥିଲେ କରାହବ, ପ୍ରତିଶ୍ରୁତି ଦେଇଥିଲେ।
କ'ଣଟେ?
ଏଇ ଶୀତଳ ଭଣ୍ଡାର କରିବା ପାଇଁ।
ଆଉ ଗୋଟେ ଜଳସେଚନର ଆବଶ୍ୟକତା ଅଛି ନା ନାହିଁ? ପାଣି ଜମିକୁ ଜଣିକୁ ଜମି କୋଉଟା ଜଳସେଚନ?
ଜଳସେଚନ ନିତ୍ୟାନ୍ତ ଦରକାର କୃଷକମାନଙ୍କ ପାଇଁ, ବୁଝିଲେ କି? ତେଣୁ ଆମର ଯେଉଁ ରେଟ୍ ସବୁ ହେଉଛି, ବାହାରକୁ ସବୁ ପଳାଉଛନ୍ତି ସେମାନେ। ଯେହେତୁ ଚାଷୀମାନେ କମ୍ରେ ଲସ୍ ହେଉଛନ୍ତି। ସେତେବେଳେ ଟମାଟୋ କିଲୋ ଥିଲା 5 ଟଙ୍କା, 10 ଟଙ୍କା କି 20 ଟଙ୍କା। ତାପରେ ସେମାନେ ସବୁ ରଖିବା ପାଇଁ ଆମ ଓଡ଼ିଶାରେ ରହିଲେ, ସବୁ ବାହାରକୁ ଗଲେ ରେଟ୍ରେ, ଠିକ୍ ରେଟ୍ରେ ସେ ବାହାରକୁ ଗଲା ପ୍ରଡ଼କ୍ସନ୍ ହେଇକି। ହେଲେ ଏପଟେ ଓଡ଼ିଶାରେ ସେଇଟା ସର୍ଟେଜ୍ ହେଇଗଲା ନା। ତେଣୁ ତାପରେ ବର୍ଷା ଦିନ ନିଶ୍ଚିତ ରେଟ୍ ବଢ଼ିବ।
ଏଠି ବିଧାୟକ ଦେଇଥିଲେ ପ୍ରତିଶ୍ରୁତି, କହିଥିଲେ ଶୀତଳ ଭଣ୍ଡାର ହବ, ପାଣି ହବ।
ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି, ବିଧାୟକଙ୍କ ଉପରେ। ସେଇଟା ସିଏ କରିବେ ନ କରିବେ, ତାଙ୍କର କ'ଣ ରୁଲ୍ ରେଗୁଲେସନ୍, ସେଇଟା କିନ୍ତୁ କରିଥିଲେ ଭଲ ହୁଅନ୍ତା।
କୋଉଟା?
ଯେଉଁଟା ବିଧାୟକ ସାର୍ କହିଛନ୍ତି।
ଶୀତଳ ଭଣ୍ଡାର।
ଆଜ୍ଞା।
ଶୀତଳ ଭଣ୍ଡାର ଜମିକୁ
ଜଳସେଚନ କଲେ ତାଙ୍କୁ କୃଷକ ଉପକୃତ ହେବ।
ଆପଣ ତ ଶୁଣୁଥିଲେ ଚାଷୀମାନଙ୍କର ପ୍ରତିକ୍ରିୟା ରହିଛି। ଆଉ କିଛି ଚାଷୀକୁ ନେଇଯିବା। ଆଜ୍ଞା, ଆପଣ ତ ଆସିଥିଲେ, ଟିକେ ବୁଲିଯିବା। କ'ଣ ସବୁ କିଣିଲେ? ଏଇ ଦରଦାମ ଭିତରେ କ'ଣ ସବୁ କିଣିଲେ?
ବଜାର ତ ରେଟ୍ ମହଙ୍ଗା ହେଇଛି। ଆଜି ଟମାଟୋ ନେଲେ 120, ପିଆଜ ନେଲେ 2.5 କିଲୋ 60 ଟଙ୍କା, ଆଉ ପୋଟଳ 10 ଟଙ୍କା, ରସୁଣ।
ବାଧୁଛି ଆପଣମାନଙ୍କୁ? ଭାବୁଛନ୍ତି ଗରିବ ଲୋକ ବାଧିବ ଏଇଟା?
ଏଇଟା ବାଧିଲା ବାଧୁଛି କି ଗୋଡ଼ ହାତ ବିନ୍ଧା ହେଉଛି। ଆଣିଥିଲି 300 ଟଙ୍କା, ଖର୍ଚ୍ଚ ହେଇନି, ବର୍ତ୍ତମାନ ସରିଲାଣି ପଇସା। ଆଉ କ'ଣ କହୁଛୁ?
ନା, ଆମର ତ ଏଠି ବାହାରୁଛି ବାଇଗଣ ରେଟ୍ କୁହାଯାଉଛି 70 ଟଙ୍କା। ଆମର ତ ଏଠି ବାଇଗଣ ବାହାରୁଛି।
ଆଜ୍ଞା, ବାହାରିଲେ ଆମକୁ ଆଉ ପାଖରେ ପହଞ୍ଚିଲେ ହେବ ନା? ବାହାରିଲେ କ'ଣ ଲାଭ କ'ଣ କହୁନାହାନ୍ତି? ଶୀତଳ ଭଣ୍ଡାର ହେଲେ ଜିନିଷ ରହିବ, ଆଉ ଜଳ ହେଲେ ତ ଚାଷ କରିବେ, ଆଉ ଜଳ ନଥିଲେ କ'ଣ ଚାଷ କରିବେ? ତମେ ହଉ, ମୁଁ ହଉ, ଯିଏ ହଉ।
ନା, କୁହାଯାଉଛି କମିଯାଇଛି, ଏ ବର୍ଷ କମିଯାଇଛି।
ଏ ଖରା ଯୋଗୁଁ, ବର୍ଷା ପାଣି ନଥିବାରୁ ଫସଲ ମରିଗଲା, ସବୁ କିଛି ହେଲାନି। ଏଇ ଜଳ ସଞ୍ଚୟ ସାଙ୍ଗେ ହେଇଥାନ୍ତା।
ଠିକ୍ ଅଛି, ଆପଣ ତ ଶୁଣୁଥିଲେ, ଜିଲ୍ଲାରେ ଯଦିଓ ଆବଶ୍ୟକ ଜଳସେଚନ ସୁବିଧା ନାହିଁ, ଏପଟେ ଶୀତଳ ଭଣ୍ଡାର ନାହିଁ, ଯାହାଫଳରେ ଚାଷୀମାନେ ସେମାନଙ୍କର ଉତ୍ପାଦନ କମାଇ ଦେଇଛନ୍ତି। ଏବଂ ସ୍ଥାନୀୟ ବିଧାୟକ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀଙ୍କ ସମସ୍ୟା ଦୂର କରିବା ପାଇଁ ଜିଲ୍ଲାରେ ଶୀତଳ ଭଣ୍ଡାର ଖୋଲିବ ଏବଂ ଜଳସେଚନ ସୁବିଧା କରାଯିବ, କିନ୍ତୁ ତାହା ସବୁ ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ଯାହା ବ୍ୟବସାୟୀମାନେ ଅଭିଯୋଗ କରୁଛନ୍ତି, ତାହା ଥିଲା ସେମାନଙ୍କ ପାଇଁ ପ୍ରତାରଣା। ଏବେ ଖାଉଟି ପରିବା ପାଇଁ ହନ୍ତସନ୍ତ ହେଉଛି ଓ ପରିବା ଦର ଶୁଣି ଖାଉଟିଙ୍କର ମୁଣ୍ଡ ଘୁରେଇ ହେଇଯାଉଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।